ଶ୍ରୀମନ୍ଦିର କରିଡର ବିବାଦ ମାମଲାରେ ଶୁଣାଣି ହାଇକୋର୍ଟରେ ଆସନ୍ତା 9 ତାରିଖରେ ହେବ। ଗତକାଲି ଏନେଇକି ସାନି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏପ୍ରିଲ 21ରେ ହାଇକୋର୍ଟ ଏ ସମ୍ପର୍କିତ ମାମଲା ଶୁଣାଣି କରି ଏଏସ୍ଆଇକୁ ସତ୍ୟପାଠ ଦାଖଲ କରିବା ପାଇଁ 2 ସପ୍ତାହ ମହଲତ ପ୍ରଦାନ କରିଥିଲେ। ମେ 16 ପରିବର୍ତ୍ତେ ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଆବେଦନକାରୀ ଏହି ମାମଲାର ଶୁଣାଣି ଆଗୁଆ କରିବା ପାଇଁ କୋର୍ଟରେ ନିବେଦନ କରିଥିଲେ। ତେଣୁ ଏହାକୁ ମେ 16 ପରିବର୍ତ୍ତେ 9 ତାରିଖରେ କରାଯିବ। ପୂର୍ବ ନିର୍ଦ୍ଦେଶ ଅନୁସାରେ ନିର୍ମାଣ କାର୍ଯ୍ୟ ଚାଲିଥିବା ସ୍ଥାନରେ ଯୁଗ୍ମ ଅନୁଧ୍ୟାନ କରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ ଏବଂ ପରବର୍ତ୍ତୀ ଶୁଣାଣିରେ 2 ଦିନ ପୂର୍ବରୁ ଏନେଇକି ହାଇକୋର୍ଟରେ ଏଏସ୍ଆଇ ସତ୍ୟପାଠ ଦାଖଲ କରିବ। ପୁରୀ ଶ୍ରୀମନ୍ଦିର ଚାରିପଟେ ବେଆଇନ ଖନନ ଏବଂ ନିର୍ମାଣ ଅଭିଯୋଗ କରି ହାଇକୋର୍ଟରେ ମାମଲା ଚାଲିଛି। ଶ୍ରୀମନ୍ଦିର କରିଡର ବିବାଦ ମାମଲାରେ ଶୁଣାଣି ହାଇକୋର୍ଟରେ ଆସନ୍ତା 9 ତାରିଖରେ ହେବ। ଗତକାଲି ଏନେଇକି ସାନି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏପ୍ରିଲ 21ରେ ହାଇକୋର୍ଟ ଏ ସମ୍ପର୍କିତ ମାମଲା ଶୁଣାଣି କରି ଏଏସ୍ଆଇକୁ ସତ୍ୟପାଠ ଦାଖଲ କରିବା ପାଇଁ 2 ସପ୍ତାହ ମହଲତ ପ୍ରଦାନ କରିଥିଲେ। ମେ 16 ପରିବର୍ତ୍ତେ ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଆବେଦନକାରୀ ଏହି ମାମଲାର ଶୁଣାଣି ଆଗୁଆ କରିବା ପାଇଁ କୋର୍ଟରେ ନିବେଦନ କରିଥିଲେ। ତେଣୁ ଏହାକୁ ମେ 16 ପରିବର୍ତ୍ତେ 9 ତାରିଖରେ କରାଯିବ। ପୂର୍ବ ନିର୍ଦ୍ଦେଶ ଅନୁସାରେ ନିର୍ମାଣ କାର୍ଯ୍ୟ ଚାଲିଥିବା ସ୍ଥାନରେ ଯୁଗ୍ମ ଅନୁଧ୍ୟାନ କରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ ଏବଂ ପରବର୍ତ୍ତୀ ଶୁଣାଣିରେ 2 ଦିନ ପୂର୍ବରୁ ଏନେଇକି ହାଇକୋର୍ଟରେ ଏଏସ୍ଆଇ ସତ୍ୟପାଠ ଦାଖଲ କରିବ। ପୁରୀ ଶ୍ରୀମନ୍ଦିର ଚାରିପଟେ ବେଆଇନ ଖନନ ଏବଂ ନିର୍ମାଣ ଅଭିଯୋଗ କରି ହାଇକୋର୍ଟରେ ମାମଲା ଚାଲିଛି।